ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ଅଫିସିଆଲ ଆନ୍ସର୍ କି କେମିତି ଡାଉନଲୋଡ୍ କରିବେ। ପିଲାମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ଆନ୍ସର୍ କି କେମିତି ଡାଉନଲୋଡ୍ କରିବୁ? କାରଣ ଆମର ଯେଉଁ ମେଣ୍ଟାଲ ଆବିଲିଟିରେ ଦୁଇ ତିନିଟା ଡାଉଟ୍ ଥିଲା, ତାର କରେକ୍ଟ ଆନ୍ସର୍ କ'ଣ ହେବ ଆମେ କେମିତି ଜାଣିବୁ? ତା ପୂର୍ବରୁ ଜଣେଇ ରଖୁଛି ପିଲେ, ବର୍ତ୍ତମାନ ଆମେ ଯେଉଁ ଆନ୍ସର୍ କି ଡାଉନଲୋଡ୍ କରିବା, ଏଇଟା ହେଉଛି 2025 ମସିହା ଏଣ୍ଟ୍ରାନ୍ସ ଏକ୍ଜାମର। କିନ୍ତୁ ତୁମମାନଙ୍କର 2026 ଏଣ୍ଟ୍ରାନ୍ସ ଏକ୍ଜାମର ଆନ୍ସର୍ କି ଏଯାଏ ଆସିନାହିଁ। ସୋ ଭୁଲ ଇନଫର୍ମେସନ୍ ଠାରୁ ଦୂରରେ ରହିବ। 2026ର ରିଜଲ୍ଟ ଆସିନାହିଁ, କଟ୍ ଅଫ୍ ମାର୍କ ଆସିନାହିଁ, ଆନ୍ସର୍ କି ଏଯାଏ ଆମର ଅଫିସିଆଲ ଆସିନାହିଁ। ତ 2025ର କେମିତି ଡାଉନଲୋଡ୍ କରିବା? 2026ର ଆସିଗଲେ ବି ଆମେ ଏଇ ପ୍ରୋସେସରେ ଡାଉନଲୋଡ୍ କରିବା। ପ୍ରଥମେ navodaya.gov.in ୱେବସାଇଟ୍ରେ ଆସିବା। ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଇଭଳିଆ ଗୋଟେ ପପଅପ୍ ଆସିବ। ଏଠି ତଳକୁ ସ୍କ୍ରୋଲ୍ କଲେ ଏଠି ଲେଖା ହେଇଛି ଗୋଟେ ଜିନିଷ, "Click here to download the answer key for class 6 JNVST held on 18/1/2025." ଏଠି ଗୋଟେ ଲିଙ୍କ ଅଛି। ଏଠି ଆମେ କ'ଣ ଡାଉନଲୋଡ୍ କରିପାରିବା? ଏଠି ଆମେ ଆନ୍ସର୍ କି ଡାଉନଲୋଡ୍ କରିପାରିବା, ଏଠି କଟ୍ ଅଫ୍ ଡାଉନଲୋଡ୍ କରିପାରିବା ଏବଂ ଏଠି ଆମେ ମାର୍କ ଚେକ୍ କରିପାରିବା। ପିଲା କେତେ କେତେ ମାର୍କ ରଖିଥିଲେ ମଧ୍ୟ ଆମେ ଜାଣିପାରିବା। ସୋ ବର୍ତ୍ତମାନ ଯଦି ଆମେ ଏଇ ଆନ୍ସର୍ କିକୁ କ୍ଲିକ୍ କଲେ, ଆମର ଗୋଟେ ଡ୍ରାଇଭ୍ ଓପନ୍ ହେଲା। ଏଠି ଆମର ସେଟ୍ ୱାଇଜ୍ ଦେଇଛି, set A, set B, C, D, E, ଏଇଭଳିଆ କେ ଯାଏ ଥିଲା ନା, ଟୋଟାଲ ଯେତିକି ଯାଏ ବି ଥିଲା, ବୋଧେ ଜେଡ୍ ଯାଇଥିଲା, ଟୋଟାଲ ଜେଡ୍ ଯାଏ ସବୁ ସେଟ୍ର, ଏଲ୍ ଯାଏ। ଓହୋ, ଏଇଟା ଲାଙ୍ଗୁଏଜ ପଞ୍ଜାବୀ ଅଛି, ନାଇଁ କି? ଲାଙ୍ଗୁଏଜ ହିସାବରେ ଅଛି, ଯେଉଁ ପିଲାମାନେ ଯେଉଁ ଲାଙ୍ଗୁଏଜ ଦେଇଥିଲେ, ଓଡ଼ିଆ, ଇଂଲିଶ ଯାହା ଦେଇଥିଲେ। ତ ଏଇ ହିସାବରେ ଆମେ କ'ଣ ସବୁକୁ ଡାଉନଲୋଡ୍ କରିପାରିବା। ଏଇଟା ସେଟ୍ ଏଲ୍ ଯାଏ ସେଟ୍ ଥିଲା। ଏଲ୍ ଯାଏ ଆମେ ସେଟ୍ ଡାଉନଲୋଡ୍ କରିକି ତାପରେ ଲାଙ୍ଗୁଏଜ ସେକ୍ସନ୍ ଡାଉନଲୋଡ୍ କରିକି ଆମେ ଦେଖିପାରିବା କାହାର କେତେଟା କରେକ୍ଟ ହେଉଛି। ଏଇଟା ହେଉଛି ଅଫିସିଆଲ ଆନ୍ସର୍ କି। ସୋ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ। ରିଜଲ୍ଟ ଆସିଗଲା ପରେ ସର୍ବପ୍ରଥମେ ଆମେ ଜଣେଇଦେବୁ। ପିଲେ, ମନେ ରଖ, ତୁମମାନଙ୍କର ଫେବୃଆରୀ ମାସରେ ବା ଜାନୁଆରୀ ଲାଷ୍ଟକୁ, ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ତୁମମାନଙ୍କର କ'ଣ ଆସିଯିବ? ନବୋଦୟ ରିଜଲ୍ଟ ଆସିଯିବ। Thank you.